ଗଞ୍ଜାମ ବିଜେଡିରେ ବିସ୍ଫୋରଣ। କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ବିସ୍ଫୋରକ ବୟାନ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ବିଭୀଷଣ ସାଜି ଦଳୀୟ ପ୍ରାର୍ଥୀଙ୍କୁ ହରାଇଥିବାର ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରମାଣ ସହିତ ଦଳର ସଭାପତିଙ୍କୁ ଜଣାଇଲେ। ସମତରା ପରେ ଭୁବନେଶ୍ୱରକୁ ଅଭୟାରଣ୍ୟ ଭାବେ ବାଛିଥିଲେ କି ସାଇବର ଲୁଟେରା? ସୁନ୍ଦରପଦା ଅଞ୍ଚଳର ଏକ ଆପାର୍ଟମେଣ୍ଟରୁ ସାଇବର ଲୁଟେରାଙ୍କ କଲ୍ ସେଣ୍ଟର ଠାବ କଲା ପୋଲିସ। ସିମ୍ ବକ୍ସ ଭଳି ଦେଖାଯାଉଥିବା ଡିଭାଇସ୍, ଲାପଟପ୍ ଏବଂ ମୋବାଇଲ ଜବତ। 6 ଅଟକ। ଲିଙ୍କ ପଠାଇ କରୁଥିଲେ ଠକେଇ। କଟକ ବାଲିଯାତ୍ରା ପ୍ଲଟ୍ ବୁକିଂ ଆରମ୍ଭରୁ କେଁ। ଅନଲାଇନରେ ପ୍ଲଟ୍ ବୁକିଂ ହୋଇପାରୁନଥିବାର ଅଭିଯୋଗ ଆଣିଲେ ବ୍ୟବସାୟୀ। ଜନସେବା କେନ୍ଦ୍ରକୁ ଯିବାକୁ କହି ଫେରାଇ ଦିଆଯାଉଥିବାର ଅଭିଯୋଗ। ବାଲିଯାତ୍ରା ପ୍ଲଟ୍ ବୁକିଂ ନିଲାମ ପ୍ରକ୍ରିୟାକୁ ବିରୋଧ। ଜମ୍ମୁ ଏବଂ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଓମାର ଅବଦୁଲ୍ଲା। ଉପମୁଖ୍ୟମନ୍ତ୍ରୀ ହେଲେ ସୁରିନ୍ଦର କୁମାର ଚୌଧୁରୀ। ଉତ୍ସବରେ ସାମିଲ ହେଲେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସମେତ ଇଣ୍ଡି ମେଣ୍ଟର ଅନେକ ନେତା। ସରକାରଙ୍କୁ ବାହାରୁ ସମର୍ଥନ ଦେବ କଂଗ୍ରେସ। ନାୟବ ସିଂ ସୈନି ହେବେ ହରିୟାଣାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ପଞ୍ଚକୁଲାରେ ନବନିର୍ବାଚିତ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଅଧ୍ୟକ୍ଷତା କରିଥିଲେ ଅମିତ ଶାହ। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ। ସାମିଲ ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାକିସ୍ତାନରେ ଏସ୍ସିଓ ବୈଠକରେ ଆତଙ୍କବାଦ, ବିଚ୍ଛିନ୍ନତାବାଦ ଏବଂ ଚରମପନ୍ଥୀଙ୍କୁ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ଟାର୍ଗେଟ। କହିଲେ, ସହଯୋଗ ପାଇଁ ପରସ୍ପରକୁ ସମ୍ମାନ ଜରୁରୀ। 9 ବର୍ଷ ପରେ ପାକିସ୍ତାନ ଯାଇଛନ୍ତି ଭାରତର ବିଦେଶ ମନ୍ତ୍ରୀ। ରାଉରକେଲା ବନ୍ଧମୁଣ୍ଡାରେ ହାତୀ ପଲକୁ ଟ୍ରେନ୍ ଧକ୍କା ଦେବା ଘଟଣା। ଅଧିକ ଚିକିତ୍ସା ପାଇଁ ଗୁରୁତର ହାତୀକୁ ନନ୍ଦନକାନନ ଆଣୁଛି ବନ ବିଭାଗ। 2 ଦିନ ତଳେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବେଳେ ଦୁଇଟି ହାତୀ ହୋଇଥିଲେ ଆହତ। ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ଗାଁଠାରୁ ସହର ଚଳଚଞ୍ଚଳ। ମାଙ୍କୁ ଆବାହନ କରିବା ପାଇଁ ସଜେଇ ହୋଇଛି ପୂଜା ପେଣ୍ଡାଲ। ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ଅତି ଆଡମ୍ବର ଏବଂ ଆଖି ଝଲସା ଆୟୋଜନ। ସୁନା ଏବଂ ଚାନ୍ଦି ମେଢ଼ ମୁଖ୍ୟ ଆକର୍ଷଣ। 11 ଦିନ ଧରି ଚାଲିବ ପୂଜାର୍ଚ୍ଚନା।